ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ମନି ପ୍ଲାଣ୍ଟ ଯଦି ଲଗାଉଛନ୍ତି କେମିତି ଲଗେଇବେ, କେଉଁଥିରେ ଲଗେଇବେ, କେମିତି ଭାବରେ ସେ ବୃକ୍ଷକୁ ଆମେ କେୟାର ନେବା। ପ୍ରଥମ କଥା ହେଉଛି ମନି ପ୍ଲାଣ୍ଟ ଉପରକୁ ଉପରକୁ ଆସିଥାଏ, ନା କି ଡାଉନଫଲ୍। ଯେଉଁମାନଙ୍କର ଦେଖିବେ ଘରେ ଏସବୁ ତଳକୁ ଆସିଥିବ ମନି ପ୍ଲାଣ୍ଟ, ସେଇଟା ଠିକ୍ କଥା ନାହିଁ। ମନି ପ୍ଲାଣ୍ଟ ସବୁବେଳେ ଆଗକୁ ଆଗକୁ ବଢ଼ିବ, ତେବେ ଲାଇଫରେ ତରକ୍କି ଆସିବ। ମନି ପ୍ଲାଣ୍ଟକୁ ଆମେ କ'ଣ କରିଥାନ୍ତି, ବେଳେବେଳେ ମାଟିରେ ଲଗେଇଥାନ୍ତି ନା, ଆଉ ହେଉଛି ଜଳର କିଛି ଗୋଟେ କାଚର ପାତ୍ର ହେଲା, କାଚର ବଟଲରେ ବି ବହୁତ ଜଣ ଲଗେଇଥାନ୍ତି ସେମାନଙ୍କର ଘରକୁ ସୁନ୍ଦର ଭାବରେ ସଜେଇବା ପାଇଁ। ଇନଡୋର ପ୍ଲାଣ୍ଟରେ ଏଇଟା ତ ଯାଉଛି ନା। ତ କ'ଣ କରିବେ ଆପଣ, ଆମର ଜଳସ୍ଥାନ କେଉଁଟା? ଐଶାନ୍ୟ କୋଣ। ଐଶାନ୍ୟର ଉତ୍ତର ପଟ ହେଉଛି ଜଳସ୍ଥାନ। ଯଦି ଆପଣ ମନି ପ୍ଲାଣ୍ଟକୁ ଉତ୍ତର ଦିଗରେ ରଖିଲେ, ତେବେ ନିଶ୍ଚୟ ଭାବରେ ଏହାକୁ ଜଳରେ ରଖିବେ। ଏହା କ'ଣ ହେବ ନା, ଆପଣଙ୍କର ଯେତେ ଜଳ ଭିତରେ ରହିଲା ମନି ପ୍ଲାଣ୍ଟ ଗଛ ଉପରକୁ ଉପରକୁ ବଢ଼ିଲା, ଆପଣଙ୍କର ମନି ଫ୍ଲୋ ମାନେ ମନିଟା ବଢ଼ିବ। କିନ୍ତୁ ଜଳରେ ଲଗେଇବେ, ମାଟିର ସ୍ଥାନ ନାହିଁ, ମାଟିରେ ଲଗେଇବେନି। ଆପଣ ଯଦି ବହୁତ ଏମିତି ଜଳ ପାତ୍ରରେ ଆପଣ ମନି ପ୍ଲାଣ୍ଟର କିଛି ଗୋଟେ ଡାଳକୁ ଆପଣ ଯେମିତି ଏମିତି ଭାସମାନ ଅବସ୍ଥାରେ ଏମିତି ରଖୁଛନ୍ତି ନା, ଆପଣଙ୍କର ସ୍ୱାସ୍ଥ୍ୟରେ ପ୍ରୋବ୍ଲେମ୍ ଥିଲା ତ ତା ଠିକ୍ ହେଇଯିବ। ଯଦି ଏହାକୁ ଆପଣ କୌଣସି ଟିକେ ସାମାନ୍ୟ ଗ୍ରୀନ୍ ଆଉ ସ୍କାଏ କଲର୍ର ମାନେ ମାଟିର ପାତ୍ର ହେଲା, ତ ସେ ଜାଗାରେ ଯେତେବେଳେ ଆପଣ ଲଗାଉଛନ୍ତି ଏଇ ଯେଉଁ ମନି ପ୍ଲାଣ୍ଟକୁ, ଆପଣଙ୍କର ଫେମ୍ ବଢ଼ିବ। ଯଦି ଆପଣ ଏହାକୁ ଆପଣଙ୍କର ଅଗ୍ନି କୋଣରେ ଲଗାଉଛନ୍ତି, ଆପଣଙ୍କର ଲାଇଫରେ ପ୍ରସ୍ପରିଟି ଆସିବ, ଆପଣଙ୍କର ଲିଗାଲ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ ଏବଂ ଫେମ୍ ବଢ଼ିବ। ସାଉଥରେ ଆପଣଙ୍କର ପର୍ସନାଲିଟିର ବହୁତ କିଛି ଚେଞ୍ଜ ହେବ, କିନ୍ତୁ ତାକୁ ଆପଣ ମାଟିରେ ଲଗେଇବେ। ଏବଂ ଯଦି ଆପଣଙ୍କର ବ୍ୟାଙ୍କର ଫାଇନାନ୍ସ ହେଇଛି ବା ବ୍ୟାଙ୍କର କିଛି ଗୋଟେ ସମସ୍ୟା ହେଇଛି, ଆପଣଙ୍କର ଫାଇନାନ୍ସର ବହୁତ କିଛି ପ୍ରୋବ୍ଲେମ୍ ଚାଲୁଛି, ତେଣୁ ସେଟାକୁ ଆପଣ ଗ୍ରୀନ୍ କଲର୍ର ଗୋଟେ ଯେଉଁଥିରେ ଲଗେଇବେ, ସେଟାକୁ ଆପଣ ଗୋଟେ ମାଟିର କୁଣ୍ଡରେ ଲଗାଉଛନ୍ତି ନା, ସେ କୁଣ୍ଡକୁ ଆପଣ ଗ୍ରୀନ୍ କଲର୍ କରିଦେବେ ଆପଣ ଯଦି ତାକୁ ନର୍ଥ ୱେଷ୍ଟ କର୍ଣ୍ଣରରେ ଲଗାଉଛନ୍ତି। ତେଣୁ କେବେ ବି ଆପଣ ମନି ପ୍ଲାଣ୍ଟକୁ ମାଟି ପାତ୍ରରେ ଉତ୍ତର ଦିଗରେ ଲଗାଇବେ ନାହିଁ। ଯେତେବେଳେ ଆପଣ ସାଉଥରେ ଲଗାଉଛନ୍ତି, ସେତେବେଳେ ଆପଣଙ୍କର ଯଦି ଏଟାକୁ ଇନଡୋର ପ୍ଲାଣ୍ଟରେ ଆପଣ ବ୍ୟବହାର କରୁଛନ୍ତି, ଯଦି ମିଡିଲ୍ ସାଉଥରେ ଆପଣ ମନି ପ୍ଲାଣ୍ଟକୁ ରଖୁଛନ୍ତି, ତେବେ ସେଇ ମନି ପ୍ଲାଣ୍ଟର ପାଖରେ ଆପଣଙ୍କର ବ୍ୟାକ୍ ସାଇଡ଼୍ରେ ଆପଣଙ୍କର ଫଟୋ ରହିବା ବି ନିହାତି ଜରୁରୀ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।